ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନନ୍ଦନକାନନର ଭ୍ରମଣ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଆମେ ପତ୍ର ଲେଖନ ଲେଖିବା ସମୟ ପ୍ରଥମେ ଆମେ ଡାହାଣ ପଟରେ ସ୍ଥାନ ଦେବା ଏବଂ ତାରିଖ ଦେବା। ବାମ ପଟରେ ଆରମ୍ଭ କରିବା। ପ୍ରିୟ ନିଜ ସାଙ୍ଗର ନାମ ଲେଖିବେ ସୌମ୍ୟକ। ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ମାଉସୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଦେବ। ସୋନିକି ମୋର ସ୍ନେହ ଜଣାଇଦେବ। ଗତକାଲି ତୁମ ଚିଠି ପାଇଲି। ଚିଠି ପାଇ ବହୁତ ଖୁସି ହେଲି। ତୁମେ ଲେଖିଛ ଯେ ନନ୍ଦନକାନନ ଭ୍ରମଣରେ ଯାଇ କ'ଣ ଦେଖିଲ ତାହା ଜଣାଇବା ପାଇଁ ମୁଁ ତାହା ବର୍ଣ୍ଣନା କରୁଅଛି। ଆମେ ବର୍ଣ୍ଣନା କରିବା ଏବେ। ତୁମେ ତ ଜାଣ, ନନ୍ଦନକାନନ ହେଉଛି ଆମ ଓଡ଼ିଶାର ପ୍ରଥମ ଏବଂ ଭାରତର ଦ୍ୱିତୀୟ ଚିଡ଼ିଆଖାନା ଅଟେ। ଆମ ସ୍କୁଲର ପିଲାମାନେ ଓ ଆମ ଇତିହାସ ଶିକ୍ଷକ ପ୍ରାୟ ଏକ ସପ୍ତାହ ତଳେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ଚିଡ଼ିଆଖାନାକୁ ଯାଇଥିଲୁ। ପ୍ରଥମେ ଟିକେଟ୍ କିଣି ଭିତରକୁ ପ୍ରବେଶ କଲୁ। ନନ୍ଦନକାନନ ଭିତରେ ଆମେ ଗୋଟିଏ ବଡ଼ ହ୍ରଦ ଦେଖିଲୁ। ଏହି ହ୍ରଦ ଭିତରେ ହଂସ, ବତକ, ମାଛ ଇତ୍ୟାଦି ଜଳଜୀବମାନେ ଜଳକ୍ରୀଡ଼ାରେ ବ୍ୟସ୍ତ ଥିଲେ। ହ୍ରଦକୁ ଲାଗି ଏକ ବିରାଟ ପଶୁଶାଳାରେ ପଶୁପକ୍ଷୀ ଆଦି ଜୀବଜନ୍ତୁମାନଙ୍କୁ ବନ ଭିତରେ ରହିବା ଭଳି ରଖାଯାଇଛି। ସେମାନେ ଯେପରି ବାହାରକୁ ଯାଇ ନ ପାରିବେ, ସେଥିପାଇଁ ତାର ବାଡ଼ ସବୁ ରହିଅଛି। ଆମେ ସେଠାରେ ମୟୂର, ହରିଣ, ବାଘ, ସିଂହ, ହାତୀ, ବାରାହା, କୁମ୍ଭୀର, ବଣମଣିଷ ଓ ନାନା ଜାତିର ପକ୍ଷୀ ଦେଖିବାକୁ ପାଇଲୁ। ପଶୁଶାଳା ଭିତରକୁ ଯିବା ପାଇଁ ମଧ୍ୟ ଟିକେଟ୍ କାଟିଲୁ। ଏହାପରେ ଶିଶୁ ଟ୍ରେନରେ ଚଢ଼ିଲୁ। ସେଠାରେ ବୁଲି ଆମେ ବହୁତ ଆନନ୍ଦ ଲାଭ କଲୁ। ନନ୍ଦନକାନନରେ ଥିବା ନାନା ଜାତିର ଗଛ, ଲତା, ଫୁଲ ଓ ଫଳ ସ୍ଥାନଟିକୁ ଶୋଭାମୟ କରୁଥିଲା। ସନ୍ଧ୍ୟାବେଳେ ଆମେ ଘରକୁ ଫେରିଲୁ। ଆଶା କରେ ତୁମେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବ। ଇତି ତୁମ ପ୍ରିୟ ସାଙ୍ଗ, ନିଜ ନାମ ଲେଖିବେ। ଚିଠି ଲେଖି ସାରିଲା ପରେ ଠିକଣା ଲେଖିବା। ଠିକଣା ମଝିରେ ଦେବା। ଡାହାଣ ପଟରେ ଆମେ ଗ୍ରାହକ ଏବଂ ବାମ ପଟରେ ପ୍ରେରକ। ପଠାଉଛନ୍ତି ଆମେ ପ୍ରେରକ, ଯେ ଗ୍ରହଣ କରିବ ତାକୁ କୁହନ୍ତି ଗ୍ରାହକ। ପ୍ରେରକରେ ଆମ ନିଜ ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ପଠାଉଥିବା ସାଙ୍ଗର ନାମ, ସ୍ଥାନ, ପିନ୍ ନମ୍ବର ଦେଇ ଆମେ ପତ୍ରଟିକୁ ଶେଷ କରିବା। ଏହି ପତ୍ରଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲା ଆମେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।